କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 5 ଦିନ ହେଇଗଲାଣି, ଜଣେ କମ୍ ବୟସର ପିଲା, 16 ବର୍ଷର ପିଲାଟି ବିହାରର ପଳେଇ ଆସିଛି, ବିହାର ଏରିଆରୁ ଆସିଛି। ଯିଏ ତା ଜାଗା ନା ବୃନ୍ଦାବନ ବୋଲି କହୁଛି, ତା ଏରିଆ ନା ବୃନ୍ଦାବନ ବୋଲି କହୁଛି। ସେ ବହୁତ ହଇରାଣ ଅସୁବିଧାରେ ଥିଲା। କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଦୋକାନ କରରେ ଶୋଉଥିଲା ଏବଂ ବିଭିନ୍ନ ଲୋକ, ମାନ୍ୟଗଣ୍ୟ ଲୋକ ବା ସେଠିକାର ଦୋକାନୀମାନେ ତାକୁ ଖାଇବା ପିଇବାକୁ ଦେଇ ତାକୁ ଏଠି ରଖିଥିଲେ। ତେଣୁ ଆମେ ଆମ ମାଧ୍ୟମରେ, କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆମେ ଜିଲ୍ଲା ମ୍ୟୁନିସିପାଲିଟି ଅଣ୍ଡର ସେଇ ଆଶ୍ରୟସ୍ଥଳର ମ୍ୟାନେଜର ସାର୍ ଅଛନ୍ତି, ଯିଏ ଆସିକି କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରୁ ତାକୁ ରେସ୍କ୍ୟୁ କରିଛନ୍ତି ସେଇ ପିଲାଟିକୁ, ଯେଉଁ ପିଲାର ନାଁ ରାହୁଲ କୁମାର ବୋଲି ଆମେ ଜାଣିବାକୁ ପାଇଲୁ। ସେ ହିନ୍ଦୀରେ କଥା କହୁଛନ୍ତି, ଓଡ଼ିଆ କଥା କହିପାରୁନାହାନ୍ତି। ତେଣୁ ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କ'ଣ କେମିତି ତାର ଟ୍ରିଟମେଣ୍ଟ କରିବେ ଏବଂ କିପରି ଭାବରେ ତାକୁ ନେଟୱାର୍କିଂ କରିକି ତାଙ୍କ ବାପା ମା ପାଖରେ ଖବର ପହଞ୍ଚେଇ ପାରିଲେ, ସେ ସମ୍ପର୍କରେ ସାର୍ କହିବେ। ପ୍ରଥମେ ଆପଣଙ୍କ ପରିଚୟ ସାର୍।
ମୋ ନାଁ ହେଉଛି ଅସିତ କୁମାର ସାହୁ, ବିଶେଷ ମ୍ୟାନେଜର ଅଛି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ଆଉ ଏ ଯେଉଁ ପିଲାଟି କଥା, ରାହୁଲ କୁମାର, ପ୍ରଥମତଃ ମୁଁ କହି ରଖୁଛି, ଯାହାକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ କୌଣସି ଲୋକ ବି ବାହାରେ ଏ ଶୀତ ଦିନେ କେହି ପଦାରେ ଶୋଇପାରିବେ ନାହିଁ। ତେଣୁ ସେଇ ଆଧାରରେ ଆମେ ଯେତେବେଳେ ଖବର ପାଇଲୁ ଏ ପିଲାଟି ଆସିଛି, କିନ୍ତୁ ପ୍ରଥମତଃ ଆମେ ଜାଣିନଥିଲୁ ଯେ ସେ ପିଲାଟି ବିହାରରୁ ଆସିଛି ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଲୁ ଏବଂ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ବିହାରର ଲଖିସରାଇ ଜିଲ୍ଲାର କିଉଲ ବୋଲି ଗୋଟେ ଜାଗା ଅଛି, ସେ କିଉଲ ଜାଗାର ବୃନ୍ଦାବନ ଅଞ୍ଚଳରୁ ସେ ପିଲାଟି ବିଲଙ୍ଗ କରୁଛି। ଏବଂ ଆମେ ପ୍ରଥମେ ଲଖିସରାଇ କଣ୍ଟାକ୍ଟ କରିଥିଲୁ। ଲଖିସରାଇରୁ ସେଠୁ ଆମେ କିଉଲ SHO ସେଠାକୁ କଣ୍ଟାକ୍ଟ କରି ପିଲା ବିଷୟରେ ଯୋଗାଯୋଗ କରିଥିଲୁ ଏବଂ ସେଠାରେ ଯିଏ ଅଧିକାରୀ ଅଛନ୍ତି, ସେ ପିଲାଟିକୁ ଆଇଡେଣ୍ଟିଫାଏ କରିଥିଲେ ଏବଂ ଆଉ ଅଳ୍ପ ଦିନ ଭିତରେ ସେ ପିଲାଟିକୁ ସେ ଆସି ରେସ୍କ୍ୟୁ କରିବେ, ସେଠାରୁ ନେଇକରି ଯିବେ। ତାଙ୍କ ବାପା ମାଆଙ୍କୁ ସେ ଖବର ଦେଇସାରିଛନ୍ତି, ଆମ ପାଖରେ ଖବର ଅଛି। ଦ୍ୱିତୀୟତଃ, ଆମେ ବର୍ତ୍ତମାନ ଯେହେତୁ ପିଲାଟିକୁ 18 ବର୍ଷ ହୋଇନାହିଁ, ତେଣୁ ଆମେ ଶିଶୁ ମଙ୍ଗଳ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଆମେ ହସ୍ତାନ୍ତର କରିବୁ। ସେ ବର୍ତ୍ତମାନ ତାଙ୍କ ପାଖରେ ରହିବ ସୁରକ୍ଷିତ ଭାବରେ। ତାପରେ ପିଲାଟିର ବାପା ମା ଆସି ସାରିଲା ପରେ ପିଲାଟି ପୁନଃ
ସାର୍, ଆଜି ଯେଉଁ ପିଲା ରେସ୍କ୍ୟୁ କରାହେଇଛି କେନ୍ଦ୍ରାପଡ଼ା ଓଲ୍ଡ ବସଷ୍ଟାଣ୍ଡରୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଥିବା ଆଶ୍ରୟସ୍ଥଳ ଦ୍ୱାରା ଯେଉଁ ଅଛନ୍ତି ଅସିତ ବାବୁ, ସେ ରେସ୍କ୍ୟୁ କଲେ। ତେଣୁ ସେ ଆଣିକି କହିଲେ ଯେ ଶିଶୁ ମଙ୍ଗଳ କମିଟି ଦ୍ୱାରା ଏଇଟା ଟ୍ରିଟ୍ କରାଯିବ। ତେଣୁ ଏ ସମ୍ପର୍କରେ ଆପଣ କେମିତି କ'ଣ ଟ୍ରିଟ୍ କରିବେ ଏବଂ ତାକୁ ବର୍ତ୍ତମାନ କେଉଁ କେଉଁ ଟେଷ୍ଟ କରାଯିବ, ତାପରେ ତାକୁ କ'ଣ କରିବେ, ସେ ସମ୍ପର୍କରେ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଭଗବତୀ ପ୍ରସାଦ ଦାସ, ଚେୟାରପର୍ସନ, କେନ୍ଦ୍ରାପଡ଼ା CWCରୁ କହୁଛି। ଆଜି ସେ ଅସିତ ବାବୁ ଯେଉଁ ପିଲାଟିକୁ ଆଣିଛନ୍ତି, ଯାହା ଜଣାପଡ଼ୁଛି ସିଏ ଆମ ଷ୍ଟେଟ୍ର ନୁହେଁ, ଆମ ଡିଷ୍ଟ୍ରିକ୍ଟର ବି ନୁହେଁ। ଆଉ ଏବେ ଯେହେତୁ କୋଭିଡ଼ର ବି ଭୟ ଅଛି, ତାକୁ ଏବେ ଆମେ କୋଭିଡ଼ କେନ୍ଦ୍ରାପଡ଼ା ହସ୍ପିଟାଲ ପଠାଇବୁ କୋଭିଡ଼ ଟେଷ୍ଟ କରିବା ପାଇଁ। ତାପରେ ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍କୁ ପଠାଇବୁ। ତା ସଙ୍ଗେ ସଙ୍ଗେ ତାର ମଧ୍ୟ ହୋମ୍ ଷ୍ଟଡି ରିପୋର୍ଟ ମଗାଇ ତା ନେଟିଭ୍ ଡିଷ୍ଟ୍ରିକ୍ଟରୁ ଆମେ ଯେତେ ଶୀଘ୍ର ପାରିବୁ ତାଙ୍କ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିବୁ, କିମ୍ବା ଯଦି ବାପା ମା ନ ଆସିଲେ ଆମେ ସେଇ ଡିଷ୍ଟ୍ରିକ୍ଟର CWCକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ଆମେ ବର୍ତ୍ତମାନ ଯେଉଁ ଅଫିସର ଅଛନ୍ତି, ଯିଏ ଶିଶୁ ମଙ୍ଗଳ କମିଟିର ଯିଏ ଅଫିସର ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖିଲେ ଯେ ଏଇ ପିଲାଟିକୁ ରେସ୍କ୍ୟୁ ପରେ ପରେ ତାଙ୍କର ବର୍ତ୍ତମାନ କୋଭିଡ଼ ପରୀକ୍ଷଣ କରାଯିବ, ତାଙ୍କର କରୋନା ଟେଷ୍ଟ କରାଯିବ। କରୋନାର ରିପୋର୍ଟ ଆସିଲା ପରେ ତାଙ୍କୁ ସ୍ଥିର କରାଗଲା ଯେ ମହାକାଳପଡ଼ା ବ୍ଲକର ପାଟଳିପଙ୍କ ଏରିଆରେ ଥିବା ଚାଇଲ୍ଡ କେୟାର ସେଣ୍ଟରକୁ ପଠାଯିବ। ସେଠି ସେ ରହିବ। 2-3 ଦିନ ପରେ ତାକୁ ଆସି ତାଙ୍କ ଘର ଯେଉଁଠି ଅଛି ବିହାର ଅଞ୍ଚଳର ବୃନ୍ଦାବନ ବୋଲି ସେ କହୁଛି, ତାଙ୍କ ବାପା ଯିଏ ଅଛନ୍ତି ଦୀନାନାଥ ସାର୍, ସିଏ ଆସି ତାଙ୍କୁ ଏଠୁ ନେବା ବୋଲି ତାଙ୍କର ସେଠିକାର ପ୍ରଶାସନ ପ୍ରତିଶ୍ରୁତି ଦେଇଛି। 2-3 ଦିନ ଭିତରେ ସେ ଏଠୁ ରେସ୍କ୍ୟୁ ହେଇକି ତାଙ୍କ ନିଜ ସ୍ଥାନକୁ ଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏହା ଏକ ନିହାତି ଭଲ କଥା, ଜିଲ୍ଲା ପାଇଁ ମଧ୍ୟ ଭଲ କଥା। ଏବଂ ମ୍ୟୁନିସିପାଲିଟିରେ ଯେଉଁ ଅଫିସର ଜଣେ ଥିଲେ, ଯିଏ ଆଶ୍ରୟସ୍ଥଳର ଯେଉଁ ଅସିତ ସାର୍ ଥିଲେ, ସେ ନିହାତି ଭଲ କାମ କଲେ, ଯାହାକି ତାକୁ ରେସ୍କ୍ୟୁ କରି ଏଠିକି ଆଣିଲେ ଏବଂ ଏଇଟା ବଡ଼ କଥା। ତେଣୁ ଆପଣଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଏକ ବଡ଼ ଭିଜୁଆଲ୍ ଆପଣଙ୍କୁ ଦେଖେଇଲୁ। କେନ୍ଦ୍ରାପଡ଼ାରୁ ଅଲେଖ ନାଗ ସହିତ ଦିଲୀପ ଜେନା, କଳିଙ୍ଗ ଫାଷ୍ଟ ନ୍ୟୁଜ୍, କେନ୍ଦ୍ରାପଡ଼ା।